ଚାଲନ୍ତୁ ଆମେ ବନେଇବା ଆଜି ଭେଜିଟେବୁଲ୍ ଚିକେନ୍ କରି। ଦେଖନ୍ତୁ, ଭେଜିଟେବୁଲ୍ ଚିକେନ୍ କରି ପାଇଁ ମୁଁ ସେଥିରେ କଢ଼େଇ ବସେଇକି ସେଥିରେ ସୋରିଷ ତେଲ ନେଇଛି, ଜିରା ବି ଦେଲି, ଗୋଟା ମସଲା ଏମିତି ଜିରା, ଆମର ତେଜପତା, ଛୋଟି ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଲଙ୍ଗ ସବୁ ଦେଲା ପରେ ଆମେ ତାକୁ ଏବେ ପିଆଜ ପକାଇକି ମୁଁ ତାକୁ ଏବେ ଭଲ ଭାବରେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ତାପରେ ମୁଁ ଟମାଟୋ ଦେଲି, ଟମାଟୋକୁ ବି ଫ୍ରାଏ କରିବା। ଦେଖନ୍ତୁ, ସେଥିରେ ମୁଁ ମାନେ ତରକାରୀ ପାଇଁ ଯେତିକି ଆମର ସଲ୍ଟ ଦରକାର ମୁଁ ସେତିକି ହିଁ ଏବେ ଦେଇଦେଲି, ଯେହେତୁ ମୋର ଟମାଟୋ ବି ମେଲ୍ଟ ହେବ, ତା ସହିତ ତରକାରୀ ପାଇଁ ବି ହେଇଯିବ। ତାପରେ ମୁଁ ଭେଜିଟେବୁଲ୍ ଏଇଠି ନେଇଛି ପୋଟଳ, ଫୁଲକୋବି, ଫ୍ରେଞ୍ଚ ବିନ୍ସ, ଶିମ୍ବ, ଆଳୁ ସେତିକି ହିଁ ନେଇଛି, କ୍ୟାରୋଟ୍ ବି ନେଇଛି। ଦେଖନ୍ତୁ, ଏଥର ତାକୁ ଟିକେ ଭଲରେ ଭାଜିଦେବା। ତାପରେ ଆମେ ଚିକେନ୍ ଦେବା। ଚିକେନ୍କୁ ଭଲ ଭାବରେ ବି ଦେଇକି ଭଲରେ ମିକ୍ସ କରିବା। ଦେଖନ୍ତୁ, ପରିବା ଆଉ ଚିକେନ୍ ମିଶିକି ଭଲ ଭାବରେ ମିକ୍ସ କରିବା। ତା'ର ଅଳ୍ପ ପାଣି ଅଂଶ ଟିକେ କମିଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ଚିକେନ୍ ଆଉ ପରିବାର ପାଣି ଏଠି ଟିକେ କମିବା ଦରକାର, ମାନେ କମିଗଲେ ଚିକେନ୍ ପକାଇଲା ପରେ ପାଣି ହିଁ ତା'ର ବାହାରେ। ତ ପାଣିଟା କମିଗଲା ପରେ ମୁଁ ଏଥିରେ ଆଳୁ ଦେଇଛି, ନହେଲେ ଆଗରୁ ପକାଇଦେଲେ ଏଇଟା ମେଲ୍ଟ ହେଇଯାଏ ଆଳୁ। ଚିକେନ୍ ଆମର ସିଝିଲା ସମୟରେ ଆଳୁ ଆଗୁଆ ମେଲ୍ଟ ହେଇଯାଏ, ତ ସେଥିପାଇଁ ମୁଁ ପଛରେ ହିଁ ଆଳୁ ଦେଲି। ସେଥିରେ ନର୍ମାଲି ଆମର ପାଉଡ଼ର ମସଲା ସବୁ ଦେଲି, ହଳଦୀ ପାଉଡ଼ର, ଲଙ୍କା ମାନେ କାଶ୍ମୀର ଚିଲି ପାଉଡ଼ର ଦେଇଛି, ତା ସହିତ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଛି, ଆଉ ଚିକେନ୍ ମସଲା ବି ଦେଇଛି। ତାକୁ ଆମେ ଭଲ ଭାବରେ ବି ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କଲି। ସତରେ ଏ କରିଟା ବହୁତ ଟେଷ୍ଟ ଥିଲା। ଯେହେତୁ ମୋ ବଡ଼ ପୁଅ ଚିକେନ୍ ଲଭର୍, ସେଥିପାଇଁ ଛୋଟ ଛୁଆ ଅଛି ସିଏ ଏବେ, ତାକୁ ଚିକେନ୍ ତ ସବୁବେଳେ ଦେଇ ହେବନି। ତ ଆମେ ଯେଉଁ ଡେ ଗୁଡ଼ାକରେ ନନଭେଜ୍ ଖାଉ, ତ ସିଏ ସଦାବେଳେ ଚିକେନ୍ ହିଁ ପ୍ରିଫର୍ କରେ। ତ ଚିକେନ୍କୁ ଆମେ ଭେଜିଟେବୁଲ୍ ସହିତ ବି ବନେଇକି କେତେ ବନେଇକି ଦେବା, ବନେଇକି ଖାଇବେ, ହେଲ୍ଦି ହିଁ ରହିବ ଛୁଆମାନଙ୍କ ପାଇଁ ହଉ କି ଆମମାନଙ୍କ ପାଇଁ ହଉ। ମୁଁ ବି ଫାଷ୍ଟ ଟାଇମ୍ ମାନେ ଭେଜିଟେବୁଲ୍ କରି ହିଁ ବନେଇଥିଲି। ସତରେ ଏତେ ସୁପର୍ ଲାଗିବ ମୁଁ କେବେ ଭାବି ହିଁ ନଥିଲି। ଆପଣ ବି ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ। ତାକୁ ଆମେ ଭଲ ଭାବରେ ପୁରା ତା'ର ପାଣି ଅଂଶ କମିବା ଯାଏଁ ପୁରା ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ମୋର ଏକ୍ସଟ୍ରା ଯେଉଁ ମସଲା ପାଣିଟା ଥିଲା ମୁଁ ଏବେ ଦେଲି, ଆଉ ତା ସହିତ ଅଲଗା ପାଣି ବି ନର୍ମାଲ୍ ପାଣି ମୁଁ ଦେଲି। ଆପଣମାନଙ୍କୁ ଯେତିକି ମାନେ ଝୋଳ ରଖିବା ଦରକାର, ମାନେ ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ହିଁ ଦେବେ। ମୋତେ ଅଳ୍ପ ଦରକାର ଥିଲା, ତ ସେଥିପାଇଁ ମୁଁ ଅଳ୍ପ ହିଁ ପାଣି ଦେଲି। ସତରେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବି କେବେ ଭାବିନଥିଲି ସତରେ ଏତେ ମାନେ ଟେଷ୍ଟ ଲାଗିବ ଚିକେନ୍ ଆଉ ସବଜିର ମିକ୍ସଟା। ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି। ଯେହେତୁ ତରକାରୀ ମାନେ ଗରମ ଥଣ୍ଡା ହେଲା ପରେ ତା'ର ବି ପାଣି କମିଯାଏ, ମାନେ ଝୋଳ କମିଯାଏ, ତ ସେଇ ଅନୁସାରେ ଆମେ ଦେଖିକି ହିଁ ତାକୁ। ଏବେ ମୁଁ ଗ୍ୟାସ୍ର ସୁଇଚ୍ ବନ୍ଦ କରିଦେଲି। ସେଥିରେ ମୁଁ ଅଳ୍ପ ଗରମ ମସଲା ଆଉ କଟା ଧନିଆ ପତ୍ର ଦେଲି। ଦେଇକି ତାକୁ ଟିକେ ଆମେ ଆଉ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିକି ଆମେ ତାକୁ ପୁଣି ରଖିଦେବା କଭର୍ କରିକି। ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ ହିଁ କରିଦେବା, ମାନେ ସୁଇଚ୍ ଅଫ୍ କରିଦେବା। କେମିତି ହେଇଛି ରେସିପିଟା ମୋତେ କମେଣ୍ଟ ମାଧ୍ୟମରେ କହିବେ, ଫଲୋ କରିବେ, ସେୟାର କରିବେ। ରଖୁଛି, ବାଏ ବାଏ।